ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି 2025ରେ ଆପଣମାନଙ୍କୁ ୟୁଟ୍ୟୁବରେ କେତେ ଭ୍ୟୁରେ କେତେ ଟଙ୍କା ମିଳିବ। ପ୍ରଥମେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହି ଭିଡ଼ିଓରେ ଟୋଟାଲ୍ ଭ୍ୟୁ ଆସିଛି 7,24,744 ଭ୍ୟୁ ଆସିଛି। ଏଠି ରିଚ୍ କଥା ଦେଖିବାକୁ ଗଲେ 5.5 ମିଲିୟନ ରିଚ୍ ଆସିଛି। ୱାଚ୍ ଟାଇମ୍ ଏଠି ଦେଖିବାକୁ ଗଲେ ଟୋଟାଲ୍ ୱାଚ୍ ଟାଇମ୍ ଆସିଛି 25,000ରୁ ବି ଅଧିକ। ସବସ୍କ୍ରାଇବର କଥା ଦେଖିବାକୁ ଗଲେ ଏଠି ସବସ୍କ୍ରାଇବର ଆପଣମାନଙ୍କୁ ଦେଖିବାକୁ ମିଳିବ, 2.2K subscriber ଆସିଛି। ରେଭେନ୍ୟୁ ଉପରେ କ୍ଲିକ୍ କଲେ ଏଠି କେତେ ଟଙ୍କା ମିଳିଛି, ତାହା ଆପଣମାନଙ୍କୁ ମୁଁ ଆଗକୁ ଦେଖାଇବି। ତ ପ୍ରଥମେ ଦେଖନ୍ତୁ, ବହୁତ ଲୋକମାନେ ମୋତେ କମେଣ୍ଟ କରି ପଚାରୁଛନ୍ତି କି ଭାଇ, ଆମ ଭିଡ଼ିଓରେ ରେଭେନ୍ୟୁ ଅପସନ୍ କାହିଁକି ଦେଖିବାକୁ ମିଳୁନାହିଁ? କାହିଁକି ନା ଆପଣମାନଙ୍କୁ ଠିକ୍ ଭାବେ ବୁଝନ୍ତୁ କି ୟୁଟ୍ୟୁବରେ ରେଭେନ୍ୟୁ ଅପସନ୍ ଆପଣମାନଙ୍କୁ କାହିଁକି ମିଳୁନି। ତ ବର୍ତ୍ତମାନ ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଣ୍ଣିଂ ଟାଇମ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ ପ୍ରଥମ କଥାଟି ହେଉଛି, ୟୁଟ୍ୟୁବରେ ରେଭେନ୍ୟୁ ଅପସନ୍ ଆପଣମାନଙ୍କୁ କେତେବେଳେ ମିଳିବ ନା ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ। ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ବର୍ଷ ମଧ୍ୟରେ 4000 ଘଣ୍ଟା ୱାଚ୍ ଟାଇମ୍ ସହିତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ 90 ଦିନ ଭିତରେ ବା 3 ମାସ ମଧ୍ୟରେ ଆପଣଙ୍କୁ 1000 ସବସ୍କ୍ରାଇବର ସହିତ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଏହି ଦୁଇଟି ଅପସନ୍ ମଧ୍ୟରୁ ଗୋଟେ ବି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ଯାହାଫଳରେ କି ଆପଣ ୟୁଟ୍ୟୁବରୁ ମନିଟାଇଜେସନ୍ କରି ଆପଣମାନେ ୟୁଟ୍ୟୁବରୁ ଇନକମ୍ କରିପାରିବେ। ତ ପ୍ରଥମ କଥାଟି ହେଉଛି, ୟୁଟ୍ୟୁବରେ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ତାପରେ ଆପଣଙ୍କ ଭିଡ଼ିଓରେ ଆଡ଼୍ ଦେଖିବାକୁ ମିଳିବ। ଲୋକମାନେ ଆପଣଙ୍କ ଭିଡ଼ିଓରେ ଆଡ଼୍ ଦେଖିବେ, ତାପରେ ୟୁଟ୍ୟୁବରୁ ଆପଣଙ୍କୁ ଟଙ୍କା ମିଳିଥାଏ। ତ ବର୍ତ୍ତମାନ ଏହି ଭିଡ଼ିଓରେ ଟୋଟାଲ୍ ଭ୍ୟୁ ଆସିଛି, କେତେ ଭ୍ୟୁ ଆସିଛି ଦେଖିନିଅନ୍ତୁ। ଏହି ଭିଡ଼ିଓରେ ଟୋଟାଲ୍ ଭ୍ୟୁ ଆସିଛି 7,24,744 ଭ୍ୟୁ ଆସିଛି। ରିଚ୍ ଆସିଛି 5.5 ମିଲିୟନ୍ ରିଚ୍ ଆସିଛି। ୱାଚ୍ ଟାଇମ୍ ଆସିଛି 25,000ରୁ ବି ଅଧିକ। ସବସ୍କ୍ରାଇବର ଆସିଛି 2.2K subscriber ଆସିଛି। ଏଠି ରେଭେନ୍ୟୁ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ରେଭେନ୍ୟୁ ଉପରେ କ୍ଲିକ୍ କଲେ ଏଠି ରେଭେନ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ $8.42, ଯାହାକି ବର୍ତ୍ତମାନ ଟୋଟାଲ୍ ଭ୍ୟୁ ହିସାବରେ ଏଠି $8.42 ମିଳିଛି। ଯଦି ଆପଣମାନେ ଏଠି ଦେଖିବେ 1000 ଭ୍ୟୁରେ କେତେ ଟଙ୍କା ମିଳିଛି, ତ ଏଠି ଆପଣମାନଙ୍କୁ RPM ଦେଖିବାକୁ ମିଳିବ। ଏଠି ଆପଣମାନଙ୍କୁ $0.01 ଦେଖିବାକୁ ମିଳିବ, ମାନେ 1000 ଭ୍ୟୁରେ $0.10 ମିଳୁଛି। ଏହି ଭିଡ଼ିଓଟି ହେଉଛି ପଲିଟିକାଲ ନ୍ୟୁଜ୍ ବା ପଲିଟିକାଲ ଅପଡ଼େଟ୍ ଉପରେ। ତ ଏହି ଭିଡ଼ିଓରେ 7 ଲକ୍ଷରୁ ବି ଅଧିକ ଭ୍ୟୁ ହିସାବରେ ମଧ୍ୟ ଯଦି ଆପଣମାନେ ଦେଖିବେ, ତାହେଲେ $0.01 ମିଳିଛି। ତ ଭାରତୀୟ ମୁଦ୍ରା ହିସାବରେ କେତେ ଟଙ୍କା ମିଳିଛି, ତାହା ଏଇଠି ଆପଣଙ୍କୁ ମୁଁ ଦେଖାଇବି। ତ ଏଇଠି ଆପଣ ଦେଖିପାରିବେ, ଭାରତୀୟ ମୁଦ୍ରା ହିସାବରେ ଯଦି ଆପଣମାନେ ଦେଖିବେ, ତ ବର୍ତ୍ତମାନ $1 ହେଉଛି ଭାରତୀୟ ମୁଦ୍ରାରେ ହିସାବରେ ଯଦି ଦେଖିବେ, ତାହେଲେ 85 ଟଙ୍କା 78 ପଇସା। ଯଦି ଆପଣମାନେ ଦେଖିବେ, ତାହେଲେ ଭାରତୀୟ ମୁଦ୍ରା ହିସାବରେ ଯଦି ଦେଖିବେ, ତାହେଲେ 0.01 ଡଲାରର ଟଙ୍କା ହିସାବରେ ଯଦି ଆପଣ ଦେଖିବେ, ତାହେଲେ 0.86 ଟଙ୍କା ହେଉଛି $1 ବା $1ରୁ ବି ଅଧିକ ହେଉନାହିଁ। ଆପଣମାନେ ଦେଖିପାରୁଥିବେ 1000 ଭ୍ୟୁରେ। କାହିଁକି ଏମିତି ହେଉଛି ନା ସବୁ କାଟାଗୋରୀ ଏବଂ ସବୁ ୟୁଟ୍ୟୁବ୍ ଚ୍ୟାନେଲର ଟପିକ୍ ଗୁଡ଼ିକ ଡିଫରେଣ୍ଟ ବା ଭିନ୍ନ ଭିନ୍ନ ହୋଇଥାଏ। ସେଥିପାଇଁ ୟୁଟ୍ୟୁବରେ RPM ରହିଛି। RPMର ମାନେ ହେଉଛି ରେଭେନ୍ୟୁ ପର୍ ମାଇଲ୍। ଆପଣଙ୍କ ଚ୍ୟାନେଲ୍ ଏବଂ ଆପଣଙ୍କ କାଟାଗୋରୀ, କେଉଁ କାଟାଗୋରୀରେ ଭିଡ଼ିଓ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହା ଉପରେ ନିର୍ଭର କରୁଛି RPM। RPM ସ୍ଥିର କରିଥାଏ ବା କୌଣସି ବି ୟୁଟ୍ୟୁବରେ କେତେ ଟଙ୍କା ମିଳିବ, ତାହା RPM ଉପରେ ନିର୍ଭର କରିଥାଏ। ସବୁ ଚ୍ୟାନେଲର ସମାନ ହୋଇନଥାଏ। RPMର ମାନେ ହେଉଛି ରେଭେନ୍ୟୁ ପର୍ ମାଇଲ୍, ଯାହାକି ଏହି ଭିଡ଼ିଓରେ ଦେଖିବାକୁ ଗଲେ ରେଭେନ୍ୟୁ ଯାହାକି ଆପଣମାନଙ୍କୁ ଦେଖିବାକୁ ମିଳୁଛି 1000 ଭ୍ୟୁରେ $0.01। ଯଦି ଆପଣ ଭାରତୀୟ ମୁଦ୍ରା ହିସାବରେ ଦେଖିବେ, ତାହେଲେ ଏହି ଭିଡ଼ିଓରେ ଟୋଟାଲ୍ କେତେ ଟଙ୍କା ମିଳିଛି ନା 721 ଟଙ୍କା ମିଳିଛି। ଏହି ଭିଡ଼ିଓରେ ଟୋଟାଲ୍ ଆପଣମାନେ ଏଠି ଦେଖିପାରୁଥିବେ, ଯାହାକି ଏହି ଭିଡ଼ିଓରେ ମିଳିଛି। ତ ବର୍ତ୍ତମାନ ଏଇଭଳି ଆପଣମାନେ ଯଦି ଚ୍ୟାନେଲ୍ ବନାଉଛନ୍ତି, ତାହେଲେ ଆପଣମାନଙ୍କ ଚ୍ୟାନେଲରେ ମଧ୍ୟ ଭିନ୍ନ ଭିନ୍ନ ଟପିକ୍ ଏବଂ ଭିନ୍ନ ଭିନ୍ନ କାଟାଗୋରୀ ହୋଇଥିବ। ସେ କାରଣ ଯୋଗୁଁ ଆପଣଙ୍କୁ ଅନ୍ୟ ଟଙ୍କା ଯେଉଁ ବି ମିଳୁଛି, ତାହା ଡିଫରେଣ୍ଟ ହୋଇପାରେ। କାହିଁକି ନା ଆପଣମାନେ ଯଦି ଅର୍ଣ୍ଣିଂ କାଟାଗୋରୀ ଏବଂ ଫାଇନାନ୍ସ କାଟାଗୋରୀରେ କିମ୍ବା ଆପଣ ଅନ୍ୟ କୌଣସି ଟଙ୍କା ଉପରେ ଭିଡ଼ିଓ ବନାଇବେ, ତାହେଲେ ଆପଣଙ୍କୁ ଅଧିକ ଡଲାର ଦେଖିବାକୁ ମିଳିବ, ଯାହାକି ୟୁଟ୍ୟୁବରୁ ମିଳିଥାଏ। ବହୁତ ଭଲ ଭଲ ଆଡ଼୍ ଆସିବ, ଦାମୀ ଆଡ଼୍ ଆସିବ, ଯାହାଦ୍ୱାରା କି ଆପଣଙ୍କୁ ୟୁଟ୍ୟୁବରୁ ଟଙ୍କା ମିଳିଥାଏ। ତ ଏହି ଭିଡ଼ିଓରେ ଯଦି ଆପଣମାନଙ୍କର କୌଣସି ବି ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟ ଥ୍ରୁରେ କହିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା, ରହୁଛି, ଧନ୍ୟବାଦ।